ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପବିତ୍ର ପଣା ସଂକ୍ରାନ୍ତି ଓ ଝାମୁଯାତ୍ରା ମହାସମାରୋହରେ ପାଳିତ ହୋଇଛି। ମାଙ୍କର ଏହି ପ୍ରସିଦ୍ଧ ଯାତ୍ରା ଦେଖିବାକୁ ଦୂର ଦୂରାନ୍ତରରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବାର ଦେଖାଯାଇଛି। ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ମା ଶାରଳାଙ୍କ ପୀଠରେ ପବିତ୍ର ଝାମୁଯାତ୍ରା ପାଳିତ ହୋଇଥାଏ। ଆଜି ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ସୂର୍ଯ୍ୟପୂଜା, ଚଣ୍ଡୀପାଠ, ବାଳଭୋଗ ଓ ପଞ୍ଜିକା ପାଠ କରାଯାଇଥିଲା। ଏହାପରେ ମାଙ୍କୁ ଏକ ସୁସଜ୍ଜିତ ବିମାନରେ ପୁରାତନ ନଣ୍ଡା ଦେଉଳ ପୀଠକୁ ସେବକ ତଥା ଶ୍ରଦ୍ଧାଳୁମାନଙ୍କର ଏକ ବିରାଟ ପଟୁଆରରେ ନିଆଯାଇଥିଲା।
ଏବଂ ଭକ୍ତମାନେ ଯାହା ମନୋକାମନା କରନ୍ତି, ମନୋକାମନା ପୂର୍ଣ୍ଣ ହୁଏ ଏବଂ ଆମେ ଅଗ୍ନି ପରୀକ୍ଷା ଦେଇ ଆମର ନିଷ୍ଠା ସହିତ ଆମେ ପ୍ରତ୍ୟେକ ଯାତ୍ରାର ପ୍ରତ୍ୟେକ କାର୍ଯ୍ୟକ୍ରମ ଶେଷ କରୁ।
ନୂଆ ବର୍ଷରେ ଜନ୍ମଦିନ ଆଜି ହନୁମାନଙ୍କର, ସେ ଜନ୍ମଦିନ ଦର୍ଶନ କରେ ବହୁତ ଆନନ୍ଦ ଉତ୍ସାହ ସହିତ ଆମେ ଦର୍ଶନ କଲୁ।
ମା ଶାରଳାଙ୍କର ଏହି ପ୍ରସିଦ୍ଧ ଝାମୁଯାତ୍ରା ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଛି। ଏହି ଝାମୁଯାତ୍ରାର ଅନ୍ୟ ଏକ ବିଶେଷତ୍ୱ ହେଉଛି ପାଟୁଆ ନୃତ୍ୟ। ମାଙ୍କର ରାଉଳ ସେବକମାନେ ମାଙ୍କ ସମ୍ମୁଖରେ ଆସି ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେଇଥାନ୍ତି।
ଭଲ ଲାଗିଲା ଦର୍ଶନ କରିକି, ଆଉ ବହୁତ ମାହୋଲ ବି ଭଲ ଅଛି। ମାଙ୍କର ଦର୍ଶନ କରିବାକୁ ତ ଆମେ ସବୁବେଳେ ଆସିବାକୁ ଇଚ୍ଛା, ତ ବହୁତ ଭଲ ଲାଗିଲା। ଆଜିକା ଦିନ ତ ବହୁତ ଭଲ ହେଇଛି।
ତ କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିବେ, ମନ୍ଦିରର ପୂଜା ରୀତିନୀତି ଠିକ୍ ଭାବେ ବର୍ତ୍ତମାନ ଚାଲିଛି ଏବଂ ସମସ୍ତଙ୍କର ସହଯୋଗରେ ଏ ଭକ୍ତମାନେ ଦର୍ଶନ କରିକି ସେମାନେ ଫେରୁଛନ୍ତି।
ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।